ମହାବାତ୍ୟାର ତାଣ୍ଡବ 29 ଅକ୍ଟୋବର 1999ରେ ହୋଇଥିଲା। ପ୍ରଳୟଙ୍କାରୀ ମହାବାତ୍ୟା ପବନର ବେଗ ଘଣ୍ଟା ପ୍ରତି 260 କିଲୋମିଟରରୁ ଅଧିକ ଥିଲା। ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ସରକାରୀ ରେକର୍ଡ ଅନୁସାରେ 9885 ଲୋକଙ୍କ ମୃତ୍ୟୁ ହୋଇଥିଲା। 14 ଜିଲ୍ଲାରେ 97ଟି ବ୍ଲକରେ ଦେଖିବାକୁ ମିଳିଥିଲା ବାତ୍ୟାର ତାଣ୍ଡବ। ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥିଲେ। 6 ଲକ୍ଷରୁ ଅଧିକ ଗୃହପାଳିତ ପଶୁପକ୍ଷୀଙ୍କ ମୃତ୍ୟୁ ହୋଇଥିଲା। 7.5 ଲକ୍ଷରୁ ଅଧିକ ଲୋକେ ବାସହରା ହୋଇଥିଲେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ସାମିଲ ହୋଇଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ। ଶ୍ରୀଯୁକ୍ତ ଡାନିଏଲ, ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଆମେ କେନ୍ଦ୍ରାପଡ଼ା ଯିବାକୁ ଚାହିଁବୁ। ମନୋଜ କୁମାର ସ୍ୱାଇଁ ଆମ ପ୍ରତିନିଧି ସେଠାରେ ଅଛନ୍ତି ସ୍ଥିତି ପରୀକ୍ଷିବା ପାଇଁ। ମନୋଜ, 1999ରେ ଯେଉଁ ମହାବାତ୍ୟା ଆସିଥିଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା 14 ଜିଲ୍ଲା ଭିତରୁ ଇଏ 3 ଜିଲ୍ଲା। ମନୋଜ, କେନ୍ଦ୍ରାପଡ଼ାରେ ଆପଣ ଏବେ କେଉଁଠାରେ ଅଛନ୍ତି ଏବଂ 20 ବର୍ଷ ପରେ ଚିତ୍ର ସ୍ଥିତି କେତେ ବଦଳିଛି?
ଦେଖନ୍ତୁ, ଦେଖିବା ଯେତେବେଳେ କେନ୍ଦ୍ରାପଡ଼ାର କଥା କହିବା, ଯେତେବେଳେ ମହାବାତ୍ୟାର କରାଳ ରୂପ ଯେତେବେଳେ ଏବେ ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମନରୁ ଲିଭିନି। ଆମେ ବର୍ତ୍ତମାନ ଅଛୁ ମାର୍ଶାକାଇ ବ୍ଲକର ବାଣୀପୁର ଗାଁରେ, ଯେଉଁଠିକି ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଥିଲା। ବର୍ତ୍ତମାନ ସେ ସ୍ଥିତି ଅଛୁ, ସେ ସ୍ଥିତି ଜାଗାରେ ଦେଖେଇବୁ। ଆପଣ ଗାଁର ଲୋକମାନେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ ବାତ୍ୟାକୁ ଅଙ୍ଗେ ଲିଭେଇଛନ୍ତି, ତାଙ୍କଠାରୁ ଆମେ ସିଧା ସିଧା କଥା ବୁଝିବା। ଯେତେବେଳେ କହିବା, ଯେତେବେଳେ ମାଣିପୁର ଗାଁର ବାସ୍ତବ ଚିତ୍ର ଆପଣଙ୍କୁ ଦେଖେଇ ପାରିବୁନୁ। ବର୍ତ୍ତମାନ ଯେତେବେଳେ ଲୋକମାନେ ଅଛନ୍ତି, ଗାଁ ଲୋକମାନେ ଅଛନ୍ତି, ମାଉସୀମାନେ ଅଛନ୍ତି, ମଉସାମାନେ ଅଛନ୍ତି, ସମସ୍ତଙ୍କୁ ଆଲୋଚନା କରିବା। ଯେତେବେଳେ କହିବା ସେ ଯେଉଁ ଜିନିଷ ଥିଲା, ସେଥିରେ ସକାଳର ଜିନିଷ, ରାତିର ଯେତେବେଳେ ରାତିର ଅନ୍ଧକାର, କିପରି ସେ ବାତ୍ୟାର ରୂପ ଥିଲା, ଆପଣ କହିଲେ?
ଭୟ ଲାଗୁଥିଲା, କାନ୍ଦ ମାଡ଼ୁଥିଲା। ପିଲା ଛୁଆ ଛୋଟ ଛୋଟ ହେଇଥାନ୍ତି, ଖାଇବାକୁ ନଥାଏ, କାନ୍ଦୁଥାନ୍ତି, ମା ଖାଇବୁ କ'ଣ, ବଡ଼ ଦୁଃଖ ଲାଗୁଥାଏ।
ଆପଣ ଶୁଣୁଥିଲେ କିଭଳି ଭାବରେ ସେ ହୃଦୟର କଥା କହୁଥିଲେ। ଆପଣ ଯେତେବେଳେ କହିବେ ମହାବାତ୍ୟା ଯେତେବେଳେ ମାନେ ସକାଳୁ ସକାଳୁ ଆରମ୍ଭ ହେଲା, ଆପଣ ସେ ଜାଗାରେ କ'ଣ କରୁଥିଲେ ଆଉ କ'ଣ କେମିତି ଅଙ୍ଗେ ନିଭେଇଛନ୍ତି କହିଲେ?
ଆଜ୍ଞା, ମହାବାତ୍ୟା ଯେତେବେଳେ ଆରମ୍ଭ ହେଲା, ପବନ ଯେତେବେଳେ ଅତିର ବହିଲା, ମୁଁ ପିଢ଼ା ଉଡ଼ିଗଲା। ପିଢ଼ା ଉଡ଼ିଲା ପରେ ମୁଁ ପିଢ଼ାକୁ ଗଲି ବାନ୍ଧିବା ପାଇଁ। ପିଢ଼ାରେ ଆଉ ବାନ୍ଧି ପାରିଲିନି, ଘରକୁ ପଳେଇ ଆସିଲାକୁ ସବୁ ଘର ଛାଡ଼ପଡ଼ ଭାଙ୍ଗିଗଲା। ସେଇଠୁ ତାପରେ ଗାଁ ଲୋକ ଆସିକିରି ଡାକିଲେ, ହେ ମହାବାତ୍ୟା ଆସିଲାଣି, ଆସ ସ୍କୁଲ ଘରକୁ ପଳେଇ ଯିବା। ସମସ୍ତଙ୍କ ନାଁ ଡାକିକିରି ଗାଁକୁ ଡାକିଲି। ସମସ୍ତେ ଗାଁ ଲୋକ ସବୁ ଆମେ ପଳେଇଗଲୁ ସ୍କୁଲ ଘରକୁ। ସ୍କୁଲ ଘରେ ପ୍ରାୟ 2 ଦିନ ପର୍ଯ୍ୟନ୍ତ ଉପାସ ରହିଲୁ। ଆଉ ଅମୃତ ଯେଉଁ ଅମୃତ କଞ୍ଚା ଅମୃତଭଣ୍ଡା ସିଝା ଖାଇଲୁ, ଆଉ କଦଳୀ ମଞ୍ଜାକୁ କାଟିକିରି ତାକୁ ସିଝେଇକିରି ଖାଇଲୁ। ସେତେବେଳେ ନିଆଁ କେଉଁଠି ମିଳିଲା ନାହିଁ। ଡିଆସିଲିକି ଅଣ୍ଟାରେ ସେକିକିରି, ଡିଆସିଲିକି ମାରିକିରି ପାଳରେ କୁଟାରେ ଅମୃତଭଣ୍ଡାକୁ ସିଝେଇକିରି ପୋଡ଼ିକିରି ଖାଉଥିଲୁ। ତାପରେ ଖାଇବା 2 ଦିନ ପରେ ପୁଣି ଶୁଣାଗଲା ଯେ ପାରାଦୀପରୁ ଯେ ଓସେଲେ ଟାଙ୍କି ଭାଙ୍ଗି ଯାଉଛି ଆଉ ଗ୍ୟାସ୍ ଉଠି ଲୋକମାନେ ସବୁ ମରିଯିବେ, ତମେମାନେ ସବୁ ଡିଆଁ ମାରିକିରି ପଳେଇ ଯାଅ। ଆମେମାନେ ହା ହୁଲା ହେଇକିରି ଗାଁ ଛାଡ଼ିକିରି କୁଆଡ଼େ କ'ଣ ଯାଇକିରି ବୁଲିଲୁ। ତାପରେ କିଛି ସମୟରେ ଶୁଣିଲୁ ଯେ ନାଇଁ ଗ୍ୟାସ୍ ଟାଙ୍କି ମାନେ।
ଆପଣ ଶୁଣୁଥିଲେ, ଆମେ ଯେତେ ମାର୍ଶାକାଇ ବ୍ଲକର ମାଣିପୁର ଗାଁରେ ଅଛୁ। ଯେତେବେଳେ ମଉସା କହିବେ, ଯେତେବେଳେ ସେଦିନର କଥା, ସେଦିନ ଅନୁଭୂତି, ଏବେ ବି 20 ବର୍ଷ, ଆଜି 20 ବର୍ଷ ପୁରୁଛି, କେମିତି କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ବାତ୍ୟା ବର୍ତ୍ତମାନ ହେଲା, ଏଇ ଯେଉଁ ବାତ୍ୟା, ମୁଁ ଠାକୁରଙ୍କୁ ଡାକୁଛି, ଏଭଳି କରାଳ ଦୃଶ୍ୟ ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ସେମାନେ ଅନୁଭବ କରିଥିବେ ଯେ ଏମିତି ଠାକୁରଙ୍କୁ ଆମେ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ ଯେ ଏମିତି ବିପତ୍ତି କେବେ ମଣିଷ ଜୀବନରେ ନ ଆସୁ। ଆପଣମାନେ ବିଶ୍ୱାସ କରିବେନି, 29 ତାରିଖ ଦିନ, ଅକ୍ଟୋବର 29 ତାରିଖ ଦିନ ବାତ୍ୟା ହେଇଥିଲା, କିନ୍ତୁ 29 ଅକ୍ଟୋବର 28 ତାରିଖ ଦିନ ରାତି 4ଟା ବେଳଠାରୁ ପବନ ଆରମ୍ଭ ହେଲା ଏବଂ 29 ତାରିଖ 10ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଯେତକ ଗଛ ଘର ଦ୍ୱାର ଥିଲା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଷ୍ଟ କରିଦେଲା। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଉଛୁ, ଆପଣମାନେ ଅନୁଭବ କରି, ଏଇ ଜାଗାରେ 10 ଫୁଟର ପାଣି ହେଇଥିଲା। ହଜାର ହଜାର ଗୋରୁ ଗାଈ କତୁରୁ ଆରମ୍ଭ କରି ମଣିଷ କତୁରୁ ଆରମ୍ଭ କରି ସବୁ ମରି ଏଇ ଯେଉଁ ପରିବେଶକୁ ଏତେ ଦୁର୍ଗନ୍ଧ କରିଦେଇଥିଲେ ଯେ ସାଧାରଣ ଲୋକ ବଞ୍ଚିବା ବି କଷ୍ଟ ହେଇ ପଡ଼ିଥିଲା। କିନ୍ତୁ ଏ ଯେଉଁ ଜିନିଷ ହେଲା, ଏଥିରେ ବହୁତ ଲୋକ ଧନଜୀବନ ନଷ୍ଟ ହେଇଛି ଏବଂ ଏଇ ଯେଉଁ ଜାଗା ଅବସ୍ଥା ଥିଲା, ଯେଉଁମାନେ ବିଦେଶରେ ଥିଲେ, ଯେଉଁ ଭାଇମାନେ ସବୁ ଥିଲେ, ଯେଉଁ ଘର ଗାଁ ଗହଳିରୁ ଯାଇକରି ବିଦେଶରେ ଥିଲେ, ସେମାନେ ଯେତେବେଳେ ଆସି ଗାଁରେ ଦେଖିଲେ ଯେ ସେମାନଙ୍କ ଘର ବି ସେମାନେ ଚିହ୍ନି ପାରିଲେନି। ସେ ଦେଖିଲେ ଯେ ଅନେକ ଲୋକକୁ ପଚରା ଉଚରା କଲା ପରେ ସେମାନେ ଘର ଜାଣିକିରି ଲୋକଙ୍କୁ ଚିହ୍ନିକିରି ତାଙ୍କ ପାଖରେ ରହିପାରିଲେ। କିନ୍ତୁ ଆମେ ଠାକୁରଙ୍କୁ ତ ନିର୍ଭର କରୁଛୁ ଏମିତି ବାତ୍ୟା ଜୀବନରେ।
ଆପଣ ଦେଖୁଛନ୍ତି, ଏବେ ଆପଣ ଆମ ପାଖରେ ଗୋଟେ ସାମାଜିକ କର୍ମୀ ଅଛନ୍ତି। ଆପଣ ଦେଖିବେ କି ଯେତେବେଳେ ମହାବାତ୍ୟାର କଥା ଉଠୁଛି, ମହାବାତ୍ୟା ଏବେକା ବାତ୍ୟା ଏବେ ମହାବାତ୍ୟା ଭିତରେ ଫରକଟା କ'ଣ ଆସୁଛି?
ଏବେ ଆଖିରୁ ଲୁହ ଆସିଯାଉଛି। 99 ମସିହା ବାତ୍ୟା କଥା, 99 ମସିହା ବାତ୍ୟା କଥା ପଡ଼ିଲେ ଏବେ ଆଖିରୁ ଲୁହ ଆସିଯାଉଛି। ବାତ୍ୟା ହେବାର ଅଧଘଣ୍ଟା ପରେ 40ଟା ନଡ଼ିଆ ଗଛ ଆମ ଘର ଉପରେ ପଡ଼ିଲା। ଆମେ ପେଟେଇକିରି ହାଫ୍ କିଲୋମିଟର ଦୂରକୁ ପଳେଇଲୁ, ଜଣଙ୍କ କୋଠା ଘରେ ରହିଲୁ। 3 ଦିନ ଆମେ ସମ୍ପୂର୍ଣ୍ଣ ଉପାସ ରହିଛୁ, ବର୍ଷା ପାଣି ପିଇଛୁ। କୁମାର ପୂର୍ଣ୍ଣିମା ଉଖୁଡ଼ା ଗୋଟେ ଆମ ଘର ପାଖରୁ ଜଣଙ୍କର ଆସିଥିଲା ଭାର, ସେ କୁମାର ପୂର୍ଣ୍ଣିମା ଉଖୁଡ଼ା ମୁଠା ମୁଠା ଖାଇଛୁ, ଦେଶୀ ଆଳୁ ସିଝେଇକିରି ଖାଇଛୁ। ଆଉ କଞ୍ଚା ସେ ଯେଉଁ ଅମୃତଭଣ୍ଡା କଞ୍ଚା ବା ଜୀବନ ବିକଳେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ଚୋବେଇ ଖାଇଗଲୁ। ଗଜା ମୁଗ ଆଉ ଉଷୁନା ଚାଉଳ ଯେଉଁ ଭେଦି ଯାଇଥିଲା ତାକୁ ଚୋବେଇକିରି ଖାଇଲୁ। 3 ଦିନ ଉଜ୍ଜଳ ଉପାସ, ଗୋରୁ ଗାଈ ସବୁ ପଘାରେ ମରିଗଲେ, ଘର ୱାସ୍ ଆଉଟ୍ ହୋଇଗଲା। ମୁଁ ଠାକୁରଙ୍କୁ ଡାକୁଛି।
ଆପଣ କହିବେ, ଯେତେବେଳେ ଏ ମହାବାତ୍ୟା ପରେ ବର୍ତ୍ତମାନ ଯେଉଁ ଏବେ ଯେଉଁ ବାତ୍ୟା ଆସୁଛି, ଡିଫରେନ୍ସଟା କ'ଣ ଆପଣଙ୍କର କ'ଣ କହିବେ? ତିତଲି, ହୁଡୁହୁଡୁ ଯେତେବେଳେ ମହାବାତ୍ୟା ପରେ ପରେ ଆସୁଛି ଏଇ ବାତ୍ୟା, ଏ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଆମେ ସେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଦେଖିଥିଲୁ, ଏ ଯେଉଁ ବାତ୍ୟା ଆସୁଛି ଆମେ ଆଉ ବେଶୀ ଭୟଭୀତ ନୁହେଁ। ଆମେ କେବଳ ଠାକୁରଙ୍କୁ ଡାକୁଛୁ ବଳଦେବଜୀଙ୍କୁ, ଏମିତିଆ ବାତ୍ୟା ଆଉ ଆମ ଜୀବନରେ ଆମ ନ ଆସୁ, ଏମିତିଆ ମର୍ମ ଦୁଃଖ ଆମ ଓଡ଼ିଶାକୁ ଆଉ ନ ଆସୁ।
ଆପଣ ଶୁଣୁଥିଲେ, ଦୁଃଖଦ କଥା କହୁଥିଲେ। ଆପଣ ଯେତେବେଳେ ସେଇ ରାତିର ସେଇ ଦିନର ଅନୁଭୂତି କଥା କହିବେ, କିଛି କ'ଣ କହିବେ କହିଲେ?
ଆଜ୍ଞା, ଦିନ ଯାଇଛି ଚିହ୍ନ ରହିଛି। ଯେଉଁଦିନ ବାତ୍ୟା ହେଲା 1999 ମସିହା 29 ତାରିଖ ଦିନ ଯେଉଁ ବାତ୍ୟା ଆସିଲା, 9ଟା ବେଳକୁ ଆରମ୍ଭ ହେଇଗଲା, 10ଟା ଭିତରେ ସବୁ ଘର ଦ୍ୱାର ଭାଙ୍ଗିଗଲା। ଯେତେବେଳେ ଘର ଛପର ଉଡ଼ିଲା, ଆମେ ପିଲା ଛୁଆ ଧରି ଏବଂ ଗୋରୁ ଗାଈ ଧରିକି ପଳେଇ ଆଇଲି ସ୍କୁଲକୁ। ସ୍କୁଲ ଘରକୁ ଆସିଲା ଭିତରେ ବାଟରେ ବହୁତ ମାନେ ଗଛ ବୃଛ ଭାଙ୍ଗିଛି, ଡେଇଁ ଡେଇଁ ଆସିକି ସେଠି 3 ଦିନ କାଳ ଭୋକ ଉପାସରେ ପଡ଼ି ରହିଛୁ। ନଡ଼ିଆ ଗଛ ବହୁତ ଭାଙ୍ଗିଗଲା, ତାର ପଇଡ଼ ପାଣି ଆଉ ନଡ଼ିଆ ଅମୃତଭଣ୍ଡା ଭଙ୍ଗା ସେମିତି କଞ୍ଚା ଖାଇକିରି ଦିନ ବଞ୍ଚିଛି। ବହୁତ ଦୁଃଖଦାୟକ, ସେ କଥା ଶୁଣିଲା ବେଳକୁ ଦେହ କମ୍ପି ଉଠୁଛି। ମାନେ
ଆପଣ ଶୁଣୁଥିଲେ ଯେତେବେଳେ ଦେହ କମ୍ପି ଉଠୁଛି, ଆଉ ସେଇ ଦିନର ଅନୁଭୂତି କଥା କୁହନ୍ତୁ। ଆଜି 20 ବର୍ଷ ଯାଇଛି, କିଏ କିଏ ମାଆକୁ ମା ହରେଇଛି, କିଏ ବାପା ହରେଇଛି, କିଏ ପୁଅ ହରେଇଛି, କିଏ ସ୍ୱାମୀ ହରେଇଛି, ଆଉ କିଏ ମଧ୍ୟ ଗାଁରୁ ସମ୍ପୂର୍ଣ୍ଣ ଭାବେ ବିଦା ହେଇଯାଇଛି। ଏଇ ଯେଉଁ ଦୁଃଖଦ ଅନୁଭୂତି, ଯେଉଁ କରୁଣ କରୁଣ ଚିତ୍ର ଏବେ ବି ସୁଦ୍ଧା ଲୋକଙ୍କର ଯେଉଁ 20 ବର୍ଷର ଅନୁଭୂତି କଥା କହିବା, ଯେତେବେଳେ 20 ବର୍ଷ ଯେତେବେଳେ ସରିଛି, 21 ବର୍ଷ ଆସି ପଶିଛି, ସମସ୍ତେ ଗୋଟିଏ ପ୍ରକାର ମ୍ରିୟମାଣ ହେଇପଡ଼ିଛନ୍ତି।
ସେମାନେ ହୁଏତ ଆଜୀବନ ଇଏ ଅନୁଭୂତିକୁ କେବେ ଭୁଲି ପାରିବେ ନାହିଁ। ସେଇ ଛାତି ଥରା ରାତି ଏବଂ ଦିନ 29 ତାରିଖ 1999, ତାକୁ କେବେରୁ ମନରୁ ପୋଛି ପାରିବେ ନାହିଁ। ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୁଁ ଡାନିଏଲଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଡାନିଏଲ, 1999ର ମହାବାତ୍ୟା ଆଉ 2019ର ଫନି, ୟା ଭିତରେ ଆମେ ହୁଡ଼ହୁଡ଼ ଦେଖିଛେ 2014ରେ, 2013ରେ ଫାଇଲିନ୍ ଦେଖିଛେ, ତିତଲି ଦେଖିଛେ 2018ରେ। କ'ଣ ସ୍ଥିତି ବଦଳିଛି 20 ବର୍ଷ ଭିତରେ?
20 ବର୍ଷ ଭିତରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମ ପାଇଁ। ସୁପର ସାଇକ୍ଲୋନ୍ ଯେଉଁ ସମୟରେ ସେଇଟା ହେଲା, ସେତେବେଳେ ଆପଣଙ୍କ ପାଖରେ ସୂଚନା ନଥିଲା, ଟେକ୍ନୋଲୋଜି ନଥିଲା ଏବଂ ଲୋକଙ୍କ ପାଖରେ ବି ପହଞ୍ଚି ପାରିନଥିଲେ ପ୍ରଶାସନ। ଏବଂ ତା ଆଗରୁ ଯେତେ ବି ବାତ୍ୟା ହେଇଛି ଆଉ ଯେତେ ଏଇଭଳିଆ ବାତ୍ୟା ହେଇଛି, ସେଥିରେ ଲୋକେ ନିଜେ କୋପ୍ ଅପ୍ କରୁଥିଲେ। କିନ୍ତୁ ଏଇ 1999 ସୁପର ସାଇକ୍ଲୋନ୍କୁ ଆଉ କୋପ୍ ଅପ୍ କଲା ଭଳିଆ ପରିସ୍ଥିତି ନଥିଲା, କାହିଁକିନା ବହୁତ ବ୍ୟାପକ ଥିଲା, ତାର ଇଣ୍ଟେନ୍ସିଟି ବେଶୀ ଥିଲା। 20 ବର୍ଷ ଭିତରେ ଆମେ ଦେଖୁଛୁ ଭାରତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଡିଜାଷ୍ଟରକୁ ନେଇକି, ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି
ହେଇଛି। ସତ ସାର୍, ଯଦି ଓଡ଼ିଶା କଥାକୁ ମୁଁ ଫେରିବି, ଆପଣ କହିଲେ ଯେ ଟେକ୍ନୋଲୋଜିରେ ଡେଭଲପମେଣ୍ଟ ଆସିଛି, ଦେଖିବା ଡପଲର ରାଡାର ଲାଗିଛି ଯେ ପୂର୍ବରୁ ଆମକୁ ସୂଚନା ଦେବ, ଯାହା ଆମେ 1999 ବିଷୟରେ ଏତେବେଳେ ଜାଣିପାରୁନଥିଲୁ, କିମ୍ବା ଗଣମାଧ୍ୟମ କଥା କୁହନ୍ତୁ, ଯେଉଁଭଳି ଭାବେ ଓଡ଼ିଶାରେ ତାହା ମଧ୍ୟ ଏବେ ସକ୍ରିୟ ଏବଂ ପୂର୍ବରୁ ଲୋକଙ୍କୁ ସତର୍କ ସୂଚନା ମିଳିପାରିବ। କିନ୍ତୁ ବାତ୍ୟା ନିରୋଧୀ ଭିତ୍ତିଭୂମି କେତେ ବିକାଶ ହୋଇପାରିଛି, ଯାହା ଏବେ ମୁଖ୍ୟମନ୍ତ୍ରୀ
ସେଇଟା ବଡ଼ ମାନେ ଆମେ ଯେତେବେଳେ ଦେଖିଛୁ 20 ବର୍ଷ ଭିତରେ କି ଯାହା ଫାଇଲିନ୍ କଥା କହିଲେ, ତିତଲି ହେଲା, ହୁଡହୁଡ ହେଲା, ତାପରେ ଫଣି, ଏ ଭିତରେ ଆମେ ଦେଖିଲୁ ଯେ ଆମର ଯେତେ ସବୁ ଭିତ୍ତିଭୂମି ଅଛି ସେଟା ସେ ଏକ୍ସପୋଜ ହେଇଗଲା। ଆପଣ ବିଜୁଳି କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଆଉ ଅର୍ବାନ ଏରିଆ କଥା କୁହନ୍ତୁ।
10 ଦିନ ଅନ୍ଧାରେ ରହିଲେ ରାଜଧାନୀବାସୀ।
ନିହାତି, I think
ପୁରୀରେ ଆଜି ବି କିଛି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ସରବରାହ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ପାଣି କଥା ତ ଆପଣ ବି ଜାଣିଛନ୍ତି।
ନିହାତି, ଯେଉଁମାନେ ଫନିରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ଜାଣିଛନ୍ତି। ପୁଣି ସେଇ ଭିତରେ କ'ଣ ହେଇଛି, ଫାଇଲିନ୍ ପରେ ବ୍ରହ୍ମପୁର ଟାଉନକୁ ନେଇକି କିଛି ସହରକୁ ଆକ୍ଚୁଆଲି ଆଇଡେଣ୍ଟିଫାଇ କରାହେଇଥିଲା, ଅଣ୍ଡରଗ୍ରାଉଣ୍ଡ କେବୁଲ କରିବେ ଆଉ ସେଠି ସୋଲାର ପ୍ୟାନେଲ୍ସ ରହିବ,
ଯୋଉଟା କି ଭୁବନେଶ୍ୱର ବି ପାଇଁ ହେଇଥିଲା, ପୁରୀ ପାଇଁ ହେଇଥିଲା, ବ୍ରହ୍ମପୁର ହେଇଥିଲା। କାହିଁକିନା ଯେହେତୁ ସମୁଦ୍ର ପାଖ ବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବାତ୍ୟା ସବୁବେଳେ ମାଡ଼ କରୁଛି ଏବଂ ଓଡ଼ିଶାରେ ପ୍ରାୟ ବାତ୍ୟା ପ୍ରବଣ ରାଜ୍ୟ ଆମେ କହିଲେ ଭୁଲ ହେବନି, ସେଥିପାଇଁ ଅଣ୍ଡର କେବଲିଂର ବ୍ୟବସ୍ଥା କରାଯାଇଥିଲା। କୁଆଡ଼େ ଗଲା?
ନିହାତି, ତାହାର ମାନେ ଯାହା ପ୍ଲାନିଂ ହେଇଥିଲା, ତାପରେ ଆପଣ କେତେ ଜଲ୍ଦି ଆପଣ ୱାଟର ସପ୍ଲାଇ କରିପାରିବେ, କେତେ ଜଲ୍ଦି ଆପଣ ହସ୍ପିଟାଲକୁ ଆପଣ ଇଲେକ୍ଟ୍ରିକ୍ ଦେଇପାରିବେ, ଫେସିଲିଟିସ୍ ଯୋଗାଇ ପାରିବେ। କିନ୍ତୁ କ'ଣ ହେଇଛି, ମାନେ ଗତ କେତେ ବର୍ଷ ଧରି ଆପଣ ଦେଖିବେ ରିଲିଫରେ ଆମର ଫୋକସ୍ଟା ବେଶୀ ରହିଲା। ଆମେ ଲୋକଙ୍କୁ ରେସ୍କ୍ୟୁ କଲୁ, ଲୋକଙ୍କୁ ପ୍ରାୟ 1 ମିଲିୟନ, 1.5 ମିଲିୟନ ଆମେ କ୍ଲେମ୍ କରୁଛୁ, ଆମେ ରେସ୍କ୍ୟୁ କରିଛୁ। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ହଉ କି କେଉଁଠି ଟେମ୍ପୋରାରୀ ସେଲ୍ଟରରେ ରଖିଛୁ। କିନ୍ତୁ ତାପରେ ଯାହା ବିକାଶ ହେବା କଥା।
କି କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା କମିଛି, ଯଦିଓ ସରକାରୀ ତଥ୍ୟ ହିସାବରେ 1999ର ମୃତ୍ୟୁ ସଂଖ୍ୟା ଆମେ ଯଦି ଦେଖିବା ତାହେଲେ ଯାହା ଥିଲା 9885, କିନ୍ତୁ ଇଏ ଥିଲା ଅଫିସିଆଲି, ନନ୍ ଅଫିସିଆଲି କୁହାଯାଏ ଯେ 50,000ରୁ ବି ଅଧିକ।
9000। ନନ୍ ଅଫିସିଆଲ ବେଶୀ ହେଇପାରେ। ନିହାତି।
ଶ୍ରୀଯୁକ୍ତ ଡାନିଏଲ, ତ ସେ ଜାଗାରେ ଆମେ ଯଦି ଫାଇଲିନ୍ ଯେଉଁଭଳି ଭାବେ 44 କୁହାଯାଉଥିଲା, ସରକାରୀ ତଥ୍ୟ ହିସାବରେ ଫନିରେ 39 କୁହାହେଲା, ହୁଡ଼ୁହୁଡ଼ରେ 64 କୁହାଯାଉଥିଲା ଏବଂ ଫନିରେ ଯଦି 39, ମାନେ 1999 ଆଉ 2019 ଭିତରେ କମ୍ପେୟାର କରନ୍ତୁ, ମୃତ୍ୟୁ ସଂଖ୍ୟା କମିଛି, ଆମେ ଏଭାକୁଏଟ୍ କରୁଛେ, କିନ୍ତୁ ବାତ୍ୟା ଗଲା ପରେ ଆମେ ଭୁଲି ଯାଉଛେ ଯେ ଆମକୁ ଭିତ୍ତିଭୂମିର ବିକାଶ କରିବାର ଅଛି।
ମୃତ୍ୟୁ ସଂଖ୍ୟା କମିଛି, କିନ୍ତୁ ଜିରୋ କ୍ୟାଜୁଆଲିଟି ଯେଉଁଟା ଆମେ କହୁଥିଲୁ, ସେଇଟା ସେଇ ଯାଇ ଆମେ ପହଞ୍ଚି ପାରିନେ, କାହିଁକିନା ବହୁତ ବ୍ୟାପକ ଏରିଆରେ ହେଉଛି।
ହଁ, ରାଇଟ୍।
ଆଉ ଯେତେବେଳେ ଆମେ ଦେଖୁଛୁ ଯେ ଆମ ପାଖରେ ଏତେ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ବହୁତ ଜାଗାରେ ଏବେ ବି ଆମେ ଦେଖୁଛୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ବର୍ତ୍ତମାନ ପୁରୀରେ ଦେଖନ୍ତୁ ଯେଉଁଟା ହେଇଛି, ବହୁତ ଜାଗାରେ ଲୋକଙ୍କ ଘର ଭାଙ୍ଗିଛି, ଯେତେ ଘର ଦରକାର ଲୋକଙ୍କୁ ସେସବୁ ସମସ୍ୟା ରହିଛି। ପୁଣି ଗୋଟେ କ୍ୱିକ୍ ରିକଭରି ପ୍ରୋସେସ୍ ଆମର ଦରକାର ଏବଂ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ। ଆପଣ ଦେଖନ୍ତୁ, ଫାଇଲିନ୍ କାମ ହେଇଥିଲା, ଫାଇଲିନ୍ର ବହୁତ ଗୁଡ଼ା ବ୍ୟାକଲଗ୍ କାମ ଏବେ ବି ଚାଲିଥିବ, ଫନିର ପୁଣି ଆଉ ଥରେ ଆପଣଙ୍କର କାମ ଚାଲିଥିବ, ତାପରେ ଆଉ ଗୋଟେ ଡିଜାଷ୍ଟର ହେବ। ସେଥିପାଇଁ ଯେମିତି କହିଲେ ଯେ ବାରମ୍ବାର ଯେଉଁ ଡିଜାଷ୍ଟର, ପର୍ଟିକୁଲାରଲି ମାନେ ସାଇକ୍ଲୋନ୍ ହେଉଛି, ତାର କେମିତି ଆମେ ବିପର୍ଯ୍ୟୟ ପ୍ରତିରୋଧକ ଭିତ୍ତିଭୂମି ତିଆରି କରିପାରିବା।
ଆଜ୍ଞା, ହଁ, ଏବଂ ସିଏ ଆହୁରି ବେଶୀ ଜରୁରୀ ହୋଇପଡ଼ୁଛି। ଶ୍ରୀଯୁକ୍ତ ଡାନିଏଲ, ଆପଣ ଜଣେ ସାମାଜିକ କର୍ମୀ, ଆପଣ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ ଅନେକ ଲୋକଙ୍କ ପାଇଁ କାମ କରନ୍ତି, ଅନେକ ରିସର୍ଚ୍ଚ ଆପଣ ବି କରୁଥିବେ। ଏଥର ସାର୍ ମେ ମାସରେ ଆମେ ବାତ୍ୟା ଦେଖିଲୁ, ତ କୋଉଠି ନା କୋଉଠି ପରିବେଶ ବଦଳୁଛି, ଏନଭାୟରମେଣ୍ଟ ବଦଳୁଛି ଏବଂ ଯୋଉଥିପାଇଁ ଅକ୍ଟୋବରରେ ଆଉ ବାତ୍ୟା ମାସ ହେଇକି ରହିଲା ନାହିଁ, ଏଥର ମେରେ ବି ବାତ୍ୟା ହେଲା।
ନିହାତି।
ମାନେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମାସରେ ଓଡ଼ିଶାକୁ ବାତ୍ୟା ଆସିପାରେ ଏବଂ ବାତ୍ୟା ପ୍ରବଣ ରାଜ୍ୟ ଓଡ଼ିଶା କି। ଏବଂ ଦ୍ୱିତୀୟରେ ମଧ୍ୟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଡାନିଏଲ, ଆମେ ଅନେକ ଜାଗାରେ ଦେଖିଲୁ ପାହାଡ଼ ଧସିବାର, ଲୋକେ ପାହାଡ଼ ତଳେ ଚାପି ହୋଇ ମରିବାର, ମାନେ ପରିବେଶର ପ୍ରଭାବ କେଉଁଭଳି ଭାବେ ସେଠି ମଧ୍ୟ ପଡୁଛି।
ଏଇ ଯେତେବେଳେ ଆମେ ଟରେନ୍ସିଆଲ ରେନ୍ କଥା କହୁଛୁ, ବର୍ଷା ହେଉଛି, କେଉଁ ଜାଗାରେ 300 ମିଲିମିଟର ବର୍ଷା ହେଉଛି, କେଉଁଠି 200 ମିଲିମିଟର ବର୍ଷା ହେଉଛି। ବଲାଙ୍ଗୀର ଦେଖନ୍ତୁ କ'ଣ ହେଲା, ମାନେ ଗୋଟେ ଜାଗାରେ ଯେତେ ବର୍ଷା ହେଲା, ଆପଣ ଗଜପତିର ଯେଉଁ ପାହାଡ଼ ଭୂସ୍ଖଳନ ହେଲା, ସେଇଠି ବର୍ଷା ହେଲା।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମେ ଏ ଯେଉଁ ଜଳବାୟୁ ପରିବର୍ତ୍ତନ କଥା ଆମେ କହୁଛୁ, ଗୋଟେ ବହୁତ ଫାଷ୍ଟ ପ୍ରୋସେସରେ ଚାଲିଛି। ଏବଂ ଯେତେବେଳେ ଆମେ ଡିଜାଷ୍ଟର, ଖାଲି ଆମେ ବାତ୍ୟା କଥା କହୁନୁ, ଆମେ ନଈବଢ଼ି ବି ହେଉଛି, ଡ୍ରାଉଟ୍ କିଛି ଏରିଆରେ ଓଡ଼ିଶାରେ ବି ଅଛି, ଭୂସ୍ଖଳନ ହେଲାଣି। ତେଣୁ ୟାର ଗୋଟେ ମ୍ୟାପିଂ ଯେମିତି କରିକି, ଆମେ ତ ରିଲିଫ କୋଡ଼କୁ ଆଗ ବ୍ୟବହାର କରୁଥିଲୁ, ରିଲିଫ କୋଡ଼କୁ ଆମେ ଦେଖୁଥିଲୁ। ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଯୋଜନା ତିଆରି ହେଇଛି। ସେଇ ଯୋଜନା ହିସାବରେ ବର୍ତ୍ତମାନ ଯେଉଁ ନୂଆ ଡିଜାଷ୍ଟର ଆସୁଛି, ନୂଆ ପ୍ରକାର ଯେଉଁ ରିସ୍କ ଆସୁଛି ଲୋକଙ୍କ ପାଇଁ, ତାକୁ ମ୍ୟାପିଂ ଆଉ ଥରେ କରିବାର ଆବଶ୍ୟକ ରହିଛି, ଯେଉଁଟାକି ହେଇପାରିନି। ଯଦି ମ୍ୟାପିଂ କରିପାରିବେ, ତାହେଲେ ଆପଣ ଆଇଡେଣ୍ଟିଫାଇ କରିବେ ଯେ ପାହାଡ଼ ଅଞ୍ଚଳରେ ଇଷ୍ଟର୍ଣ୍ଣ ଘାଟରେ ଯେତିକି ଜାଗା ଅଛି, ସେଇଠି ତାର ପ୍ରଭାବ କ'ଣ ପଡ଼ୁଛି।
ଓକେ ସାର୍, ଯଦି ଦେଖିବା ଆପଣ ଏକ୍ଜାମ୍ପଲ୍ ଦେଉଥିଲେ, ଆପଣଙ୍କ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଶୁଣିବି ନିଶ୍ଚୟ, ଆପଣଙ୍କୁ ଅଧାରୁ ଅଟକେଇଥିଲୁ ସାର୍, କିନ୍ତୁ ତା ପୂର୍ବରୁ ଜାଣିବାକୁ ଚାହିଁବି ଯେ ବାତ୍ୟା ଆସିବ, ତାକୁ ଆପଣ ଅଟକେଇ ପାରିବେ ନାହିଁ, କୌଣସି ପ୍ରାକୃତିକ ବିପର୍ଯ୍ୟୟକୁ ଆପଣ ଅଟକେଇ ପାରିବେ ନାହିଁ, କିନ୍ତୁ ତାକୁ କିଭଳି ଭାବେ ତା ପ୍ରଭାବକୁ କମ୍ କରିହେବ? ସେଥିପାଇଁ ଯେଭଳି ଭାବେ କୁହାଯାଉଥିଲା ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେବ, ଲୋକଙ୍କୁ ଏଭାକୁଏଟ୍ କରାହେବ, ଯେଉଁଠି ଲୋକ ସୁରକ୍ଷିତ ଭାବେ ରହିବେ, କିନ୍ତୁ ଅନ୍ୟପଟେ ଲୁଣା ବନ୍ଧ କଥା କୁହନ୍ତୁ, ହେନ୍ତାଳ ବନ କଥା କୁହନ୍ତୁ, କାହିଁକିନା ଯେତେ ଅଧିକ ଜଙ୍ଗଲ ସୃଷ୍ଟି କରିବା, ଖାସ କରି ସମୁଦ୍ରର କୂଳେ କୂଳେ, ନଈ କୂଳେ କୂଳେ, ସେତେ ଅଧିକ ବାତ୍ୟାର ପ୍ରଭାବ କମ୍ ଅନୁଭୂତ ହେବ। ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ଆପଣ କେତେ ଦେଖିଛନ୍ତି ସାର୍ 20 ବର୍ଷ ଭିତରେ?
ନିହାତି, I think ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ, କାହିଁକିନା ଯେତେ ପରିବେଶ ନଷ୍ଟ ହେଇଛି, ସନ୍ତୁଳନ ନଷ୍ଟ ହେଇଛି କୋଷ୍ଟାଲ ଏରିଆରେ ଯେଉଁ ପ୍ଲାଣ୍ଟେସନ୍ ଦରକାର, କୋଷ୍ଟାଲ ଯେଉଁ ନ୍ୟାଚୁରାଲ ବ୍ୟାରିୟର୍ସ ଥିଲା, ସେସବୁ ନଷ୍ଟ ହେଇଗଲାଣି। ତାକୁ ତାର ପୁନରୁଦ୍ଧାର ଦରକାର, କାହିଁକିନା ଗୋଟେ ଲମ୍ବା ସମୟ ପାଇଁ ଡିଜାଷ୍ଟର ପ୍ରଶମନ କେମିତି ହେଇପାରିବ, ଡିଜାଷ୍ଟର ରିସ୍କ ରିଡକ୍ସନ୍ କେମିତି ହେଇପାରିବ, ତା ପ୍ରଭାବଟା ଲୋକମାନଙ୍କ ଉପରେ କେମିତି କମ୍ ପଡ଼ିବ, ତାପରେ ଆମର ବର୍ତ୍ତମାନ ଆବଶ୍ୟକ ରହିଛି କାମ କରିବା ପାଇଁ। ମ୍ୟାସିଭ୍ ପ୍ଲାଣ୍ଟେସନ୍ ଦରକାର। ତାପରେ ଦ୍ୱିତୀୟ କଥା ହେଲା, ଯାହା ବି ରିସୋର୍ସେସ୍ ଆମ ପାଖରେ ଅଛି ବାତ୍ୟା ପାଇଁ, ଯେହେତୁ ଆମେ ଜାଣୁଛୁ ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ତା ପାଇଁ ଆମେ କେତେ କେତେ ପରସେଣ୍ଟେଜ ରିସୋର୍ସେସ୍ ଖର୍ଚ୍ଚ କରୁଛୁ ଏସବୁ ଭିତ୍ତିଭୂମି ତିଆରି କରିବା ପାଇଁ। ଆମ ପାଖରେ ସମୟ ରହୁନି, କାହିଁକିନା ପ୍ରତ୍ୟେକ 2 ବର୍ଷରେ ଗୋଟେ ବାତ୍ୟା ଆସୁଛି। ତେଣୁ ଭିତ୍ତିଭୂମିର ଗୋଟେ ନଜରିଆ ରହିବା ଦରକାର, ଗୋଟେ ଦୀର୍ଘମିଆଦୀ ପ୍ଲାନିଂ ରହିବା ଦରକାର, କେମିତି ଏସବୁ ଆବଶ୍ୟକତା ପୂରଣ ହେଇପାରିବ। ତୃତୀୟ କଥା ହେଲା, ଗୋଟେ ଡିଜାଷ୍ଟର ପ୍ରିପେୟାରନେସ୍ ପ୍ଲାନ୍ ଆମେ ଯଦି ଗୋଷ୍ଠୀ ସହାୟତାରେ କରିପାରିବା, ଗୋଷ୍ଠୀ ଯେଉଁମାନେ ରହୁଛନ୍ତି, କମ୍ୟୁନିଟି ବେସ୍ଡ ଡିଜାଷ୍ଟର ପ୍ଲାନିଂର ଆବଶ୍ୟକତା ରହିଛି, ଯେଉଁଟା ମୋତେ ଲାଗୁଛି କିଛି ମାତ୍ରାରେ କୋଷ୍ଟାଲ ଓଡ଼ିଶାରେ ସମ୍ଭବପର ହେଇଛି। କିନ୍ତୁ ଅନ୍ୟାନ୍ୟ ଜାଗାରେ ଯେଉଁଠି ବର୍ତ୍ତମାନ ଲୋକମାନେ ବି ଡିଜାଷ୍ଟରର ବିଭିନ୍ନ ପ୍ରକାର ଇମ୍ପାକ୍ଟ ତାଙ୍କ ଉପରେ ପଡ଼ୁଛି, ଫ୍ଲଡ଼ିଂ କଥା କୁହନ୍ତୁ, ଭୂସ୍ଖଳନ କଥା କୁହନ୍ତୁ, ଆଉ ଯେଉଁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ବୋଥ୍ ଦିଆଡ଼େ, ସେଇ ଜାଗାରେ ଗୋଷ୍ଠୀମାନଙ୍କ ସହ କେମିତି ଗୋଟେ ଡିଜାଷ୍ଟର ପ୍ରିପେୟାରନେସ୍ ଆମେ କରିପାରିବା, ସେମାନଙ୍କୁ ଜଣାଇ ପାରିବା ଏବଂ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରିପାରିବା, ସେଇଟା ହେଲା ମୂଳ। ଟେକ୍ନୋଲୋଜି ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ଲୋକେ ଜାଣିପାରିବେ, ପ୍ରସ୍ତୁତ ହେଇପାରିବେ, ପ୍ରସ୍ତୁତି ବେଟର ରହିବ ଆଉ ରେସ୍ପନ୍ସ ଟାଇମ୍ ଆମର କେତେ ଜଲ୍ଦି ହେଇପାରିବ। ଏଇ କେତେଟା ଜିନିଷ ଆମର ଯେଉଁଟା ରହିଛି, both long term, short term ଆଉ ଇମିଡ଼ିଏଟ୍ ଯେଉଁଟା ଆମେ କହୁ ଡିଜାଷ୍ଟରରେ, ଏଇ ତିନିଟା ପ୍ରୋସେସ୍କୁ ଆମେ ଯଦି ନେଇଯିବା, ତାହେଲେ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଡିଜାଷ୍ଟର ପରେ ଆମେ ତାକୁ ଭୁଲି ଯାଉଛେ। ନେକ୍ସଟ ଆମେ ଆଉଥରେ ପୁଣି ଥରେ ଆରମ୍ଭ କରୁଛୁ ଗୋଟେ ସର୍ଟ ଟର୍ମ ନେଇକି, ପୁଣି ତାର କଣ୍ଟିନ୍ୟୁଟି କେମିତି ରହିବ, ତାର ବ୍ୟାକଲଗ୍ କେତେ ରହିଛି, ସେସବୁ କେମିତି ପୁରା ହେଇପାରିବ। ଦ୍ୱିତୀୟ କଥା, ଯେଉଁ ଏକ୍ଜାମ୍ପଲ୍ ମୁଁ ଦେଉଥିଲି ଯେ ଯଦି ଆପଣଙ୍କ ଉତ୍ତର ଆନ୍ଧ୍ରପ୍ରଦେଶରେ ଯଦି ସାଇକ୍ଲୋନ୍ ହେଉଛି, ଏଣ୍ଟାୟାର ଏରିଆ ସାଇକ୍ଲୋନ୍ ଏରିଆ, ତାହେଲେ ସେ ଅଞ୍ଚଳରେ ଥିବା ଯେଉଁ ଇଷ୍ଟର୍ଣ୍ଣ ଘାଟ ଅଛି, ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳ ଅଛି, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଏରିଆ ଆମ ପାଇଁ। ସେଇମାନଙ୍କ ପାଖକୁ ଖବର ପହଞ୍ଚୁନାହିଁ, କିଛି ସେଲ୍ଟର ନାହିଁ ଯେଉଁଠି ଲୋକଙ୍କୁ ଆମେ ଇଭାକୁଏଟ୍ କରିପାରିବା, ସେମାନଙ୍କ ପାଖକୁ ପ୍ରଶାସନ ପହଞ୍ଚି ପାରିବ।
ସେଇ ସବୁ ଏରିଆରେ ତ ପ୍ରଶାସନ ବେଶୀ ତତ୍ପର ହେବା କଥା, ପ୍ରଚାର ପ୍ରସାର କରିବା କଥା।
ସେଇଠି ହେଇପାରୁନି।
ଯୋଉଠି ଟିଭି ପହଞ୍ଚି ପାରୁନି, ଯୋଉଠି ପେପର ପହଞ୍ଚି ପାରୁନି।
ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ସେଇଟା ହେଇପାରୁନି। କାହିଁକିନା ଦେଖନ୍ତୁ, କୋଷ୍ଟାଲ ଓଡ଼ିଶାରେ ଯଦି 20 ବର୍ଷ ଆମେ ଧରିବା, ଦେଖାଯିବ, 20 ବର୍ଷ ଭିତରେ ଆମେ ଗୁଡ଼ାଏ ଡ୍ରିଲ୍ କରିଛୁ, କମ୍ୟୁନିଟି ସହିତ ଆମେ କଥାବାର୍ତ୍ତା କରିଛୁ, ମକ୍ ଡ୍ରିଲ୍ ହେଉଛି, ଲୋକେ ଯାଉଛନ୍ତି ଏବଂ କେମିତି ରେସ୍କ୍ୟୁ ହେବ, କ'ଣ ହେବ, କିଛି କିଛି ଆମେ ଆଶ୍ରୟସ୍ଥଳୀ ବି କରିଛୁ। କିନ୍ତୁ ସେ ଅଞ୍ଚଳ କମ୍ପ୍ଲିଟଲି
କିନ୍ତୁ ନୂଆ ଟେକ୍ନୋଲୋଜି ସାର୍ କ'ଣ ଆପଣାଯିବା ଦରକାର?
ନୂଆ ଟେକ୍ନୋଲୋଜି ଯେମିତି ଆମେ କହିଲୁ ଯେ ସୂଚନା ବର୍ତ୍ତମାନ ଆମ ପାଖକୁ ଆସିଛି, ସୋସିଆଲ ମିଡ଼ିଆଟାକୁ ଆଜିକାଲି ୟୁଜ୍ କରାହେଉଛି ଯେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଆମେ ପହଞ୍ଚୁ ଲୋକଙ୍କୁ।
ନାଇଁ, ଯେମିତିକି ଆମେ ଦେଖିଲୁ ଯେ ଯେତେବେଳେ ବାତ୍ୟା ହେଉଛି, ଧନ ଜୀବନ କ୍ଷତି କରିବା ଇଏ କମେଇ ଦେଇଛି ସତ, କିନ୍ତୁ ହଁ, ଇଏ ବି ମାନିବାକୁ ପଡ଼ିବ ଯେ ଜିରୋ କ୍ୟାଜୁଆଲିଟି ଏପର୍ଯ୍ୟନ୍ତ ହେଇପାରୁନାହିଁ, ସେଥିରେ ଆମେ ସକ୍ଷମ ହୋଇପାରୁନାହିଁ। ତ ଶ୍ରୀଯୁକ୍ତ ଡାନିଏଲ, ଅନ୍ୟ ଏକ କଥା ମଧ୍ୟ ଉଠିବ, ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ରହୁଛି, ଗଛ ପଡ଼ି ରହୁଛି, ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଏବଂ ଅନେକ ଜାଗା ଏକ କହିପାରିବା ଯେ ଏକ ସ୍ୱତନ୍ତ୍ର ପୃଥିବୀ ହେଇକି ରହିଯାଉଛି, ମାନେ ଆମେ କହିପାରୁଛୁ ଯେ ପୁରାପୁରି ଯୋଗାଯୋଗ ବିଚ୍ଛିନ୍ନ। ତ ସେ ଜାଗାରେ କୁହାଗଲା ଏଥର ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ଦରକାର। ବାତ୍ୟା ପୂର୍ବରୁ ତାହା ସରକାର ଡିସାଇଡ୍ କରିବା କଥା ଏବଂ ଆଣିବା କଥା ମଧ୍ୟ। ତ ସେଥିପାଇଁ ମ୍ୟାନ୍ ପାୱାର ଜାଗାରେ କିଏ କାମ କରିବ, ସେଇ ଟେକ୍ନୋଲୋଜି କଥା ଆମେ କହୁଛୁ, ଯେମିତିକି ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିଯିବ ଏବଂ ଲୋକଙ୍କ ପାଖରେ ପାଣି ପହଞ୍ଚିଯିବ। ଏବଂ ଯଦି ଅଣ୍ଡର କେବଲିଂ କରିବା, ଯଦିଓ ସେ ଯଦି ଦେଖିବା ଅବ୍ୟବସ୍ଥା ଅସୁବିଧା ରହିବ ନାହିଁ, କିନ୍ତୁ ଯଦି ଇଲେକ୍ଟ୍ରିକ୍ ଖୁଣ୍ଟ ଅନ୍ୟ ସବୁ ସ୍ଥାନରେ ଯେଉଁଠି ଅଣ୍ଡର କେବଲିଂ ନ କରାଯିବ ପଡ଼ିବ, ସେ ଜାଗାରେ କ'ଣ ସେଠି ଟେକ୍ନୋଲୋଜି କିଭଳି କାମ କରିବା?
ଟେକ୍ନୋଲୋଜି ନିହାତି ଦରକାର। ଆପଣ ଯେଉଁଟା କହୁଛନ୍ତି, ଯେଉଁ ରେସ୍କ୍ୟୁ ଟାଇମ୍, ଯେଉଁ ଆମର ରେସ୍ପନ୍ସ ଟାଇମ୍ଟା କେତେ ଜଲ୍ଦି ହେଇପାରିବ, କ'ଣ କ'ଣ ଟେକ୍ନୋଲୋଜି ୟୁଜ୍ କରିପାରିବା। ଯେତେ ବର୍ତ୍ତମାନ ବିଜୁଳି ଖୁଣ୍ଟ ସବୁ ପଡ଼ିଥିଲା, ତା ପାଇଁ ତ ଟେକ୍ନୋଲୋଜି ଦରକାର, କେତେ ଫାଷ୍ଟ ଆମେ ତାକୁ ରିକଭରି କରିପାରିବା। ଦ୍ୱିତୀୟ କଥା ହେଲା ଯେଉଁଟା ପାଣି ଲୋକଙ୍କୁ ଦରକାର, ପାଣି କେତେ ଜଲ୍ଦି ପମ୍ପିଂ ହେଇପାରିବ, ଲୋକଙ୍କ ପାଖକୁ ପହଞ୍ଚିବ। ତେଣୁ ତାର କଣ୍ଟିଜେଣ୍ଟ ପ୍ଲାନ୍ ଆମକୁ ଦରକାର ସବୁବେଳେ, ଯେଉଁ ପ୍ଲାନ୍ ଆମେ କରିପାରୁନୁ। ଆଉ ଅଧିକାଂଶ ସମୟରେ ଗତ ବର୍ଷ ଏ ସମସ୍ୟା ବି ହେଇଥିଲା।
କଣ୍ଟିଜେନ୍ସି ଫଣ୍ଡ କେବଳ ନୁହେଁ, କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଓଡ଼ିଶା ସରକାର କରିବା ଦରକାର ଏବଂ ତାକୁ ସବୁବେଳେ ଗଚ୍ଛିତ ମଧ୍ୟ କରିବା ଦରକାର ଲୋକଙ୍କ ପାଇଁ, କାହିଁକିନା ବାତ୍ୟା ପ୍ରବଣ ରାଜ୍ୟ ଏବଂ ବାରମ୍ବାର ପରିବେଶ ବଦଳୁଛି। ଏବଂ ଏବେ ଯେଉଁଭଳି ଆମେ ପୂର୍ବରୁ ମଧ୍ୟ ଡିସାଇଡ୍ କଲେ ଏବଂ ଯେଉଁ ଡିସ୍କସନ୍ କରୁଥିଲେ ଯେ ଅକ୍ଟୋବର କେବଳ ନୁହଁ, ମେ ମାସରେ ହେଇପାରେ, ଜାନୁଆରୀରେ ହେଇପାରେ, ଡିସେମ୍ବରରେ ମଧ୍ୟ ହେଇପାରେ, ସେଥିପାଇଁ ସବୁବେଳେ ପ୍ରିପେୟାର ରହିବାର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଆଲୋଚନା କରିବା ପାଇଁ।